କମିଗଲା କି ନାହିଁ। ତ ଏ ଟାଇପ୍ ଫିଡବ୍ୟାକ୍ ବେସ୍ ମାନେ ସ୍ପ୍ରେ ମଧ୍ୟ ହେବ। ପ୍ଲସ୍ ଫାର୍ଷ୍ଟ ତାଙ୍କର ଯେଉଁ ଛୋଟ ଡ୍ରୋନ୍ ଅଛି, ତା ଦ୍ୱାରା ଏରିଆ ମ୍ୟାପିଂ ହେବ, କୋଉ ଏରିଆ ଭଲନରେବଲ ଏରିଆ ଅଛି, ସେ ଭଲନରେବଲ ଏରିଆ ଆଇଡେଣ୍ଟିଫାଇ କରିକି ଦେନ୍ ସେଠି ସ୍ପ୍ରେ ହେବ। ଦେଖନ୍ତୁ, ୟାର ଟାଇମ୍ ଏବେ ଗୋଟେ ସ୍ପଟରେ ପୁଣି 7 ଦିନରେ ରିପିଟ୍ ହେବ। ଗୋଟେ ଦିନରେ ଗୋଟେ ମାନେ 7 ଦିନରେ ଥରେ ଏ ରିପିଟ୍ ହେବ। और एवं ଏବେ ଯେହେତୁ ବିଏମସି ଏରିଆ ବି ଅଧିକ ଅଛି और जो ମାନେ ଉପଦ୍ରବ, ମଶାର ଉପଦ୍ରବ, ତାର जो ଭଲ୍ୟୁମ୍ ଅଛି, ସେ ଦେଖିକେ ମେ ବି ଏହାର ଇଫେକ୍ଟିଭନେସ୍ ଦେଖିକେ ପୁଣି ଆଉ ଗୋଟେ ଡ୍ରୋନ୍ ଆମେ ଏଙ୍ଗେଜ କରିବା ପାଇଁ ଚିନ୍ତା କରିଛୁ।